ଆଉ କେତେ ସମୟ ପରେ ଥଣ୍ଡା ପିଇବାକୁ ମିଳିବ।
ଦୌଡ଼ି ଚାଲ, ଦୌଡ଼ି ଚାଲ ନା ଚାଲ।
ଏ ଚାଲ, ଚାଲ। ଏ ଦୌଡ଼ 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 ଦୌଡ଼। ଭାଗ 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 ମିଲଖା ଭାଗ, ଭାଗ ମିଲଖା।
हम दोनों भाई, हम दोनों भाई लखनऊ सिटी में वो भाग रहे।
ପିଲାଟା ଶୋଇଛି। ମୁଁ ଭାବୁଥିଲି କ'ଣ କରୁଛି, ପିଲାଟା ଶୋଇଛି। ଶାନ୍ତଶିଷ୍ଟ ପିଲାଟା ପୁରା ଆରାମସେ ଶୋଇଛି ଜାକି ଚୁକି। ସେଇ ମାରାପିଟି ଷ୍ଟେସନ, ସେଇଥିପାଇଁ କବାଟ ଦି ପଟୁ ମୁଁ ଦେଇଦେଇଛି।
ଦେଇଦେଇଛ ତ?
ହଁ, ଏ ବୁଲୁଛନ୍ତି ଏ ପିଲା ଗୁଡ଼ା ପୁଳେ ପୁଳେ।
ଡର ଲାଗୁଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ। ତ ଫାଇନାଲି ଏତେ ସମୟ ପରେ ଗୋଟେ ଷ୍ଟେସନ ପାଖରେ ରହିଲା। କେଉଁ ଷ୍ଟେସନ? ଚାଇବାସା। ସୂର୍ଯ୍ୟ ଓହ୍ଲେଇନି, ମୁଁ ଟିକେ ଓହ୍ଲେଇ ପଡ଼ିଛି। ବସି ବସି ବିରକ୍ତ ଲାଗିଲାଣି, ଆଉ କ'ଣ କରିବା। ସେ ଲେଖା ହେଇଛି କ'ଣ ଚାଇବାସା ଷ୍ଟେସନ। ସେ କେଉଁ ଜାଗା କେଜାଣି ଜଣା ବି ପଡ଼ୁନି। ଏବେ ଆସିଲା କ'ଣ ପାଣ୍ଡ୍ରାସାଲି ଷ୍ଟେସନ, କେହି ବି ଲୋକ ନାହାନ୍ତି। ହଉ ସୁରେଇ, ତମେ ଏଠି ଶୁଅ, ମୁଁ ଯାଉଛି ମୋ ଜାଗାରେ ଶୋଇବି ସବୁ ଉପରେ। ପୁଣି ଉଠିଲେ ଦେଖା ଦେଖି ହବ ଆଉ।
ଆମେ କେତେ ବାଟ ଆସିଲେଣି, କିନ୍ତୁ ଉପରେ ସେଠି ଫାଙ୍କା।
ଏଇଟା ଆମ ଫାଙ୍କା ଆଜି ପଡ଼ିଛି। ମୁଁ ଏଇଠି ଶୋଇପଡ଼ିବି ନହେଲେ।
ଉପରେ ଶୋଇପଡ। ଏଇଟା ଏଇଟା ଓସାରିଆ ଅଛି, ଏଇଟା ଓସାରିଆ ଅଛି, ଏଇଟା ଶୋଇପଡ।
ମୋ ସେଇଠି ସେପଟେ। ରାଜଦାର କ'ଣ ପରଦା ପକେଇ ଦେଇଛି। ପରଦା ପରଦା ପରଦେ କେ ପିଛେ ଦେଖିବା ଟିକେ କ'ଣ କରୁଛି।
ପରଦା ପଛରେ
ପିଲାଟା ଶୋଇଛି, ମୁଁ ଭାବୁଥିଲି କ'ଣ କରୁଛି, ପିଲାଟା ଶୋଇଛି। ଶାନ୍ତଶିଷ୍ଟ ପିଲାଟା ପୁରା ଆରାମସେ ଶୋଇଛି ଜାକି ଚୁକି।
ବର୍ଷା ଆସିଲାଣି।
ବର୍ଷା ଉଠିଲାଣି ରେ। ଓ ହବ ବୋଧେ ଆଜି ନାତି। ଆଉ ବର୍ଷା ତ ଦେଖିବା ଯାହାହେଲେ ବି ନା ଆମେ।
ଯିବା, ସନ୍ଧ୍ୟା ବେଳକୁ ଯିବା। ଆମର
ଚା ପିଇବା ପାଇଁ ବାହାରୁ।
ମିଲେଇ ଦୋକାନ।
ମିଲେଇ ଦୋକାନ ଯିବା।
ହେଲା, ଆଉ ଯୋଉ ତପନ ଭାଇ ଫୋନ ଲଗେଇବ ଟିକେ, ଚା ପିଇଲା ବେଳେ ମନେ ପକେଇବ ଟିକେ।
କହିଦେବି ଫୋନ କରି। ତପନକୁ ଫୋନ କରି ମୁଁ କୁହେ ଗଲାବେଳୁ ଆସିବ ଯେତେବେଳେ ଡ୍ୟୁଟିରୁ ଫୋନ କରିବି ଟିକେ ମିଲେଇ ଦୋକାନ ଚା ଯିବା ପିଇବା ପାଇଁ।
ଚା ପିଇବ ନା, ଆମ ଲାଗି ଟିକେ ପିଇ ନହେଲେ କିଣିଦେଇ ଢାଳି ଦବ ସେଇଠି।
ଆଉ ଗୋଟେ କାମ କର, ଟାଇମ୍ ତ ହେଲାଣି, ତମେ ଶୋଇପଡ଼, ମୁଁ ଶୋଇପଡ଼େ, ସ୍ୱପ୍ନ ଦେଖିଦେବା ପିଉଛ ବୋଲି। ଆଉ ଚାଲ ଶୋଇପଡ଼ିବା। ସୁରେଶ, ସେପଟୁ ଗୋଟେ ଟ୍ରେନ୍ ହେଲାଣି, ଦେଖା ହବା ପୁଣି ଦିଲ୍ଲୀରେ ଡାଇରେକ୍ଟ। ମୁଁ ଏଇପଟେ ଚାଲି ଚାଲି ଯାଉଛି।
ତମେ ଗୋଟେ କାମ କର, ଏଇ ଡାଲାରେ ବସିଯା, ଏଇ ଡାଲାରେ ବସିକି ପଳା।
ଏଇଥିରେ ବସିକି ପଳେଇବି, ସୁବିଧା ହବ ନା? ହଉ ହଉ, ମୁଁ ଟିକେ ତଳକୁ ପଳେଇ ଆସିଲି, ବିରକ୍ତ ଲାଗିଲାଣି ବା।
ତମକୁ ଝାଡ଼ା ଲାଗୁଥିଲା ବା, ଏ ତଳେ ଯାଇ ଝାଡ଼ା ବଜାଉନ। ସତରେ ତଳେ ଯାଇ ଝାଡ଼ା ହଉଛି ନା ପ୍ରେମ ଭାଇ?
ହେଁ?
ତଳେ ଯାଇ ଝାଡ଼ା ବଜାଉନ।
ଏ ନା ମ।
ବସିଯା।
ଏଇଟା କୋଉ ଟ୍ରେନ୍ ଦେଖିଲ ଯାଉଛି?
ଏଇଟା କୋଉ ଟ୍ରେନଟା, କୋଉ ଟ୍ରେନଟା ଏଇଟା?
ଆମେ ପା ଶୋଉଥିଲେ।
କୋଉଠି ନିଦ ହଉଛି?
ଟ୍ରେନ୍ ରହିଲା ବେଳେ ପୁଣି ପଳେଇ ଆଇଲୁ ଆମେ ବାହାରୁ। ବାହାରେ ଏଠି ସବୁ କାମ କରୁଛନ୍ତି। ମାନେ ଏଇଟା ଆମ ଓଡିଶା ପାର ହେଇନି ନା?
ନା, ଓଡିଶା ବର୍ଡର ଯାଇନି।
କାରଣ ମତେ କାହିଁ ଲାଗୁନି ଓଡିଶା ବର୍ଡର ପଳେଇଲାଣି ମତେ ଲାଗୁଛି।
ପଳେଇଲାଣି।
ହଁ, ସେଇ ଜିନିଷଟା ଏଇଟା ଓଡିଶା ହେଇନଥିବ ମେ ବି। ସେଇ ସେପଟେ ବି ଲୋକ ଓହ୍ଲେଇଛନ୍ତି ବା ଏଇଠି। ସେ ଟ୍ରେନଟା ଗଲା, ଏଇଟା କ'ଣ ଓଲଟା ଯାଉ ଟ୍ରେନଟା। ଏ କେହି ନାହାନ୍ତି, ଟ୍ରାଫିକ୍ ଆଗରେ ରଖିଛି ବୋଲି ରହିଛି। ଆମେ ସୂର୍ଯ୍ୟର ଭାଇର ମୋର ଆସିକି ଏଠି ଉଣ୍ଡି କିଏ କୋଉଠି ଅଛନ୍ତି।
ତମକୁ ତ ଝାଡ଼ା ମାରୁଥିଲା, ତମେ ସେଇ ତଳେ।
ମୁଁ ଏ ତଳକୁ ଯାଇଥିଲି, ନାଇଁ ତଳେ ଦେଖୁଥିଲି କାଳେ କୋଉଠି ଗଲାବେଳେ ସୁନା ଫୁନା ଗଳି ପଡ଼ିଥିବ। ଭଲ।
ଭାରି ଲୋଭ ଏ ଭାଇ।
ହଉ ଚାଲ ଚାଲ ଯିବା, ନହେଲେ ପୁଣି ଟ୍ରେନ୍ ଛାଡ଼ିଦେବା, ଯାଇପାରିବାନି। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ।
ନେଟୱାର୍କ ନାହିଁ, ମେନ୍ ହେଲା ନେଟୱାର୍କ ରହୁନି।
ନେଟୱାର୍କ ଥିଲେ ଆମେ ଚୁପଚାପ ବସନ୍ତେ।
ଚୁପଚାପ ବସିଥାନ୍ତୁ, ଆମେ ଅପଲୋଡ କରିଥାନ୍ତୁ, ଚୁପଚାପ ବସିଥାନ୍ତୁ। ଏବେ କିଛି କରିହଉନି, ଖାଲି ବୋରିଂ ବୋରିଂ ବୋରିଂ। ହଁ, ମାଟି ଟଚ୍ କଲେ ଫାଇନାଲ।
5 ମିନିଟ୍ ଏଠି ଟିକେ ରହିବୁ। ଇଏ ହେଉଛି ଆମର ବୋକାରୋ ଷ୍ଟିଲ୍ ସିଟି।
ଆରେ ଭାଇ, କାଇଁ କୋଉଠି କିଛି ନାହିଁ।
ସେଇଠି ବା ଚିପ୍ସ ମିଳୁଥିଲା। ଆଉ ଏ ଆଗରେ କିଛି ନାହିଁ। ସେ ଆଗରେ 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 A1 bogie ଆମର, AC 2 tyre A1 ଏଟା ନା କୋଉଟା ମୁଁ ବି ଜାଣିପାରୁନି କୋଉଟା। ଏଇଟା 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 ଏଇଟା। ଆରେ ଏଇଠି ମୁଁ ସୁଇଚ୍ ଫୁଇଚ୍ ଚିପି ବୋଲି କହୁନଥିଲି।
ନା, ସବୁଆଡ଼େ ସେ ଅଛି।
ନା ମ।
ହଁ।
ଏଇଟା ବା ଆମର।
ସବୁ।
ଯେହେତୁ ଏଇଠି ଟିକେ 5 ମିନିଟ୍ ରହିବ ଟ୍ରେନ୍, ତ ଅଲରେଡ଼ି ହର୍ନ ମାରିସାରିଲାଣି ଟ୍ରେନ୍ ଛାଡ଼ିବ ବୋଲି। ସୂର୍ୟ ଦୌଡ଼ିକି ଆସୁ, ନହେଲେ ବାମ୍ପ ନେବ। ସୂର୍ୟ ପଳେଇ ଆସ, ଆଉ 5 ମିନିଟ୍ ନାହିଁ। ଏଇ ହେଉଛି ଆମର ଆମ ବଗି। ନାହିଁ କ'ଣ?
ଖାଇହବନି, ଗ୍ୟାସ୍ ହେଇଯିବ।
ଚିପ୍ସ ଆସ। 5 ମିନିଟ୍ ଛାଡ଼ିଦେଲା ନା? ଛାଡ଼ିନି ଛାଡ଼ିନି ଛାଡ଼ିନି। ଆଉ କ'ଣ ଆଣିବା? କ'ଣ କିଛି ତ ଆଣିବାର ନାହିଁ। କିଛି ତ ଗୋଟେ ଆଣି ଦେଇଥାନ୍ତେ ନା, ଖାଇଥାନ୍ତେ।
କ'ଣ ସେଗୁଡ଼ା ଖାଇବ?
ବିସ୍କେଟ୍ ଫିସ୍କେଟ୍ ବି ନାହିଁ?
କିଛି ନାହିଁ, ଖାଲି ଚିପ୍ସ ଗୁଡ଼ା ଝୁଲେଇଛି।
ସେ ଲେଜ୍ ଫେଜ୍ ନାହିଁ?
ସେ ସବୁ ନା ରାଗରେ ଭାଇ କିଛି।
ଏଇଠି ଦୋକାନ ଥିଲା, ଦେଖିଲ, ଜୁସ୍ ଫୁସ୍ ସବୁ ଥିଲା ଏଇଠି। ତମେ କୁଳାଙ୍ଗର ଆଣିପାରିଲନି। ଦୌଡ଼ିକି ଯାଇଥାନ୍ତେ, ଦୌଡ଼ିକି ଟ୍ରେନ୍ ଯେତେବେଳେ ଆଇଥାନ୍ତେ ଏଇଠି ଚଢ଼ି ଯାଇଥାନ୍ତେ। ହଁ ବା, ଲସ୍ ହେଇଗଲା, ଲସ୍ ପ୍ରୋଜେକ୍ଟ। ବଢ଼ିଆ ହେଇଛି କିନ୍ତୁ ଷ୍ଟେସନଟା ବା।
ହଁ।
ଏଠି ସବୁ ପେଟିସ୍ ଫେଟିସ୍ ସବୁ। ଆଗକୁ ଟିକେ ରହିଥିଲେ ହେଇଥାନ୍ତା। ଆଉ ଛାଡ଼, ଯିବା, ଭାଗ୍ୟ ଖରାପ। ଭାଇ, କି ଜାଗା, ଅଲଗା ପ୍ରକାର ଏଇ ଜାଗାଟା ନାଇଁ? ୱାଓ, କେତେ ସୁନ୍ଦର ଲାଗିବ। ଚାରିପଟେ ଖାଲି ପାହାଡ଼, ମସ୍ତ।
ଏଇଠି ତ ବଇଥିଲେ ଶାନ୍ତିରେ ଖାଇଥାନ୍ତ, ଠିଆ ହବ କଣ?
ଟାଇମ୍ ହେଇଗଲା ସାଢ଼େ 8। ସେଇଠି ବସିକି ଖାଇ ହବନି, ଜାମ୍ ହେଇଯିବ, ଫସିଯିବି ସେ ଭିତରେ ସନ୍ଧିରେ।
ହଁ ନା।
ଫସିଯିବ
ଅଣ୍ଡା ସିଝା, ଅଣ୍ଡାକୁ ସୋୟାବିନ୍ ଆଳୁ ତରକାରୀ, ତା ସହିତ ପୁରୀ ଭଲ ଅଛି ବା।
ହୁଁ।
ପୁରୀ ଖାଅ, ପୁରୀ ଭଲ ଲାଗିବ।
ତାହେଲେ ପୁରୀ ଖାଇଦେବା ଆଉ ଯାହା ମିଳୁଛି ଖାଇଦେଇକି ଶୋଇପଡ଼ିବା କଥା। ଆଉ ଏକାଥରେ ଶୋଇବ।
ହୁଁ।
କାଲି ସକାଳୁ ଏକାଥରେ ଭୋରୁ ଭୋରୁ ଜଲ୍ଦି ଉଠିବାକୁ ପଡ଼ିବ। କାହିଁକି କହିଲ? ଭୋରୁ ଉଠି ଜଲ୍ଦି ଉଠିଲେ ବାଥରୁମରେ ପାଣି ଥବ ଆଉ ସୁବିଧାରେ ଯାଇପାରିବ, ନହେଲେ ଉଠିବାକୁ ସବୁ ଲାଇନ୍ ଲାଗିଥାଉ।
କଣ
ନା ଭାଇ।
ଆଉ ଏସିରେ ଲାଗିବନି। ଆଉ ଛାଡ଼, ଆମେ ଯାଇ କ୍ୟାଣ୍ଟିନ୍ରୁ 8ଟା ବଗି କ୍ରସ୍ କରିକି ନେଇକି ଆସିଲୁ, କାହିଁକିନା ଭୋକ ଜଲ୍ଦି କଲାଣି। ତ ଏବେ ଖାଇଦେବୁ ଆଉ।
ନାଇଁ ଭାଇ, ଖାଅ।
ହଉ, ଖାଇବା, ଖାଇଦେଇକି ଫଟାଫଟ ଶୋଇପଡ଼ିବା। ଏ ତଳେ କ'ଣ ଥୋଇଛୁ?
ଆରେ ତାକୁ ଖାଇବିନି ମୁଁ, ଜଷ୍ଟ ୟୁଜ୍ ହେଲା।
ଓ ଆଚ୍ଛା, ଏଇଟା ପ୍ଲେଟ୍। ଆଜି ପ୍ଲେଟ୍ ୟୁଜ୍ ହେଲା।
ଆରେ ସେ ଥିଲା ବା ପାଉନ।
ଆରେ ହେଇ ବା,
ଦେ ଦେ ଦେ।
ଏଇଟା ଦେଖିନଥିବ ବୋଧେ, ନଜର ନଥିବ ଆଉ।
ଦେ।
ହଉ ଛାଡ଼, ଖାଇଦେବା ଆଉ। ତ ଆମ ଖାଇବା ପିଇବା ସରିଗଲା ପରେ ଧୁଆ ଧୁଇ ବି ସରିଗଲା। ବାକି ଆମର ଶୋଇବା ଜାଗା ଇଏ ହେଉଛି, ଉପରେ ମୁଁ ଶୋଉଛି, ଏଇଟା କବ୍ଜା କରାହେଇଛି। କ'ଣ
ରାତିରେ ଯଦି କଣ ଅସୁବିଧା ହେଲା ମତେ ଡାକିବ, ମୁଁ ଅଛି ସାହାଯ୍ୟ କରିବା।
ସେଇଥିପାଇଁ ତ ଏଇଠି ଶୋଇଲି ମୁଁ, ସେଠି ଶୋଇଲିନି। ଏଇଟା ରାସ୍ତାରେ। ରାଜ ସେପଟେ ତଳେ ଶୋଇଛି। ଆକ୍ଚୁଆଲି ଆମ ସିଟ୍ ସେଟା ବଟ୍ ଏଇ ସିଟ୍ଟା ଆମେ ଅକ୍ତିଆର କରୁଛୁ, କାରଣ ସୂର୍ଯ୍ୟ ତଳେ ଶୋଇଛି।
ନାଇଁ, ଆମେ ଆକ୍ଚୁଆଲି ଆମେ ଫାଇଦାରେ ଅଛୁ, କାହିଁକି ନା ଆମେ ତିନିଟା ସିଟ୍ କରି ଚାରିଟା ସିଟ୍ରେ ଆମେ ରହିଛୁ।
ହଁ, ଏଇଟା କହିଦେଲ ସବୁ ଜାଣିଦେବେ।
ହଁ, ଏ ହେ, ସବୁ ଜାଣିଦେବେ। ଏଇଟା କାଟିଦବ, ଏଇଟା କାଟିଦବ।
ମିଛ କଥା, ମିଛ କଥା କହିଦିଅ।
ଏ ସରି, ଏଇଟା ମିଛ।
ହଁ, ଇଏ ହେଲା ଅକ୍ତିଆର ସିଟ୍, ସିଏ ହେଲା ଫାଙ୍କା ସିଟ୍। ଆମେ ଯୁଆଡ଼େ ଯାଉଛୁ ଅକ୍ତିଆର କରିଦଉଛୁ ଗୋଟେ ଗୋଟେ ଜାଗା। ଆଉ ଦିଲ୍ଲୀରେ ଯାଇକି ଗୋଟେ ପ୍ଲଟ୍ ପକେଇଦବା।
ଭାଇ, ଭିଡ଼ିଓ ଦେବା।
ରାଜକୁମାର ଟିମ୍ ମାରିଦେଇ ଆସିବା, ଆମେ ଯାଇକି ସେଠି ଏକ୍ସପେରିମେଣ୍ଟ କରିବା।
ବାସ୍ ବାସ୍।
ବାକି ଲଡୁ ଅଛି, ଦିଟା ଖାଇଦଉନା, ତମ ଦେହ ଖରାପ ଥିଲା ପରା।
କଣ ରାତିରେ ମାରିବ ନା କଣ?
ଆଉ ତମ ଯୋଉ ଗ୍ୟାସ୍ ହେଇକି ବାନ୍ତି ଫାନ୍ତି ହଉଥିଲା, ଲଡୁ ଖାଇଦଉନା।
ମୁଁ ଭାଇ ଲଡୁ ଦିଟା ଖାଇ ଦେଇଥିଲି ବୋଲି ଗ୍ୟାସ୍ ହେଇଗଲା।
ମାନେ ଏବେ ଠିକ୍ ଠାକ୍ ଲାଗିଲା ତ?
ଏବେ ଠିକ ଲାଗୁଛି, ହଁ, ଠିକ ଲାଗୁଛି।
ସେଇ ଲଡୁ ଥୁଆ ହେଇଛି, ଯଦି ଖାଇବାର ଥବ ଖାଇବ, ହେଲା।
ଗ୍ୟାସ୍।
ମତେ ଡାକିବନି ଆଉ।
ଏଇଠି ବସେଇଦବ, ଏଇଠି ଅଣ୍ଡା ଥୋଇଦବ, ଅଣ୍ଡା ବି ସିଝିଯିବ ଗ୍ୟାସ୍ ହେଇକି।
ନାଇଁ, ମତେ ଆଉ ଡାକିବନି, ନିଜେ ଖାଇଦବ ଧରିକି। ନା ତମେ ଡାକିବନି ପୁଣି ମତେ ଖୁଆଇଦେବା ପାଇଁ।
ନାଇଁ ନାଇଁ, କଣ ଅସୁବିଧା ହେଲେ ମତେ କହିବ ନା।
ହଁ।
ଏଇ ହାତଟାକୁ ଏମିତି ହଲେଇବ, ହେଲା।
ହଁ, ମୁଁ ଏଇପଟୁ ଏଇଟାକୁ ଗଳେଇଦେବି ଆଉ ସେପଟେ ତାକୁ ଏଇଟାକୁ ତକିଆଟାକୁ ଫୋପାଡ଼ି ଦେବି ଆଉ।
ହଁ।
ଚାଲ, ଏପର୍ଯ୍ୟନ୍ତ ଶୁଆ ହେଇନି, 12ଟା ବେଳକୁ ଶୁଆ ହବ। ଏବେ ଶୋଇ କିଏ କ'ଣ କରିବ, ଦିନ ସାରା ତ ଶୁଆ ହଉଛି। ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଶ୍ର ମୋଟା ଆଉ ଆମର ସୂର୍ୟା ଭାଇ।
ହାଏ ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯେହେତୁ ବ୍ଲଗ
ଆମେ ଲକ୍ଷ୍ନୌ ସିଟିରେ ବର୍ତ୍ତମାନ ଅଛୁ, କେଲା ଖୋଜୁଛୁ ଆଉ।
କେଲା ଏ ହେଇ କେଲା ଖୋଜୁ ଖୋଜୁ ଆଉ ଟ୍ରେନ୍ ନ ପଳଉ।
ଆରେ ଭାଇ, ସତ କଥା।
ଏ ବହୁତ ଆଗକୁ ପଳାଇଲେ। ଏଇଠି ମିଳିବ ସୂର୍ୟ। ତ ଫାଇନାଲି ଗୋଟେ ଦୋକାନ ମିଳିଲା। ଟ୍ରେନରେ କିଛି ଖାଇବା ସୁବିଧା ନଥିଲା। ରାତିରେ ତ ଆପଣମାନେ ଦେଖିଲେ ଭିଡ଼ିଓରେ ଆମେ କ'ଣ କେମିତି ଖାଇଲୁ। ବାକି ଏଇଠି କିଛି ମିଳୁଛି, ଦେଖିବା। RK food product cake fake ଆଣିଦଉନା।
ଭାଇ,
କେକ୍ ଥମ୍ସଅପ୍ ନେଇ ଆସ। ତ ଏଇଠି କିଛିଟା ମିଳୁଛି। ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ନୌ ସିଟିରେ, ମାନେ ଲକ୍ଷ୍ନୌର ତୁନ୍ଦଲା ଜଙ୍କସନରେ। ଏଇଠି 5-10 ମିନିଟ୍ ପାଖାପାଖି ରହିଲା ଟ୍ରେନ୍, ସେଇଥିପାଇଁ ଆମେ ଭାବିଲୁ କିଛିଟା କିଣାକିଣି କରିଦେବା ଆଉ ଆଗକୁ ପଳେଇ ଆସୁଛୁ। ଆମ ବଗି ଅଛି ଯାଇକି ସେଠି ବହୁତ ଦୂରରେ। ସେଠୁ ଆମେ ଏଇପଟେ ପଶିଯିବୁ ଯଦି ବି ଟ୍ରେନ୍ ଛାଡ଼ିଲା, ନହେଲେ ଯିବୁ ଚାଲି ଚାଲି ଟ୍ରେନ୍ରେ ବସିବୁ। ଆଉ ସୂର୍ଯ୍ୟ ଭାଇ ସେଠି କିଣାକିଣି କରୁଛନ୍ତି। ଆଉ ଭଲ ହେଇଛି ଷ୍ଟେସନଟା। ରାତିରେ ତ ଖାଇବା ପିଇବା ଯେମିତି ଯାହା ହେଇଗଲା। ବାକି ଏଇଠି କେକ୍, କୋଲ୍ଡ ଡ୍ରିଙ୍କସ୍ ଯାହା ମିଳିଗଲା ଏତେ ସମୟ ପରେ। ଆଉ ଏଠି ମିଳୁଛି କ'ଣ, ଆଳୁ ପରଟା ସବୁ ଏଗୁଡ଼ା ମିଳୁଛି। ଏଗୁଡ଼ା ତ ଖାଇବା ନାହିଁ।
ମୁଁ ଥମ୍ସଅପ୍ ଆଉ କେକ୍ ନେଇଯାଉଛି।
ହଁ, କେକ୍ ହିଁ ନେଇଯିବା, ଖାଇଦେବା। ବାକି ଆଉ କିଛି ନବାର ନାହିଁ। ଧର ଧର, ଦିଅ ମଧ୍ୟ।
ଚલો ଚલો ଚલો,
ଯାହା ହଉ, କେତେ ସମୟ ପରେ ଥଣ୍ଡା ପିଇବାକୁ ମିଳିବ।
ଦୌଡ଼ି ଚାଲ, ଦୌଡ଼ି ଚାଲ ନା, ଟ୍ରେନ୍ ଚାଲ, ଦୌଡ଼ି ଚାଲ।
ଏ ଚାଲ ଚାଲ, ଏ ଦୌଡ଼ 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 ଦୌଡ଼। ଭାଗ ଭାଗ ମିଲକା ଭାଗ, अब तो ଭାଗ ମିଲକା।
हम दोनों भाई, हम दोनों भाई लखनऊ सिटी में वो भाग रहे हैं क्योंकि पीछे कुत्ता।
ପड़ा है। ଚାଲ ଚାଲ, ଦୌଡ଼। ସକାଳୁ ଆଳୁ ପରଟା କିଣା ହେଇକି ରଖା ହେଇଛି। ଆମେ ଉଠି ନଥିଲେ, ଏ ତାର କିଣିକି ରଖିଦେଇଛି।
ହଁ, ନାଇଁ ନାଇଁ, ମତେ ଡାକିଥିଲେ ଆଉ ସେ ତ ଭୟଙ୍କର ନିଦ ମତେ।
ଓହୋ, ମୁଁ ଶୁଣିନି କିଛି କେତେବେଳେ କ'ଣ କିଣା ହେଇଛି କ'ଣ ନାହିଁ। ମୁଁ ଶୋଇଛି ନା ଅଲଗା।
9ଟା ଭାଇ ମତେ କହିଲେ ଭାଇ।
କ'ଣଟା? ଓହୋ, ଆଳୁ ଅଛି ଟି?
ନାଇଁ, ଆଳୁ ଖାଲି ଲେପ ମରା ହେଇଛି।
ଖାଲି ନା ଆଳୁ ପରଟା।
କାମ ନୁହଁ ତ। ଆମେ ବାହାରୁ ଯାଇକି କେକ୍ ଆଣିଲୁ, ଆଳୁ ପରଟା ଦେଖିବା, ଖାଇବା ଯେମିତି ଯାହା ଲାଗିବ। ଆଉ ଇଏ କ'ଣ ଟୋଟାଲ ଥୋଇଦେଲା?
100 ଟଙ୍କା ଦେଖ ଏଇଟା।
ନା, ଟୋଟାଲ ଥୋଇଦେଲା। କ'ଣ ଖାଇବ କି ଆକୁ?
ତମେ ଖାଅ, ଟେଷ୍ଟ କର।
ମୋର ଖାଇବାର ନାହିଁ, ଅଳ୍ପ ଖାଇବା। ଛାଡ଼ିଲା, ଲକ୍ଷ୍ନୌରୁ ଛାଡ଼ିଲା ଏବେ। ତୁଣ୍ଡା କ'ଣ ଏଇଟା ଥିଲା? ତୁଣ୍ଡଲା। ତୁଣ୍ଡଲାରୁ ଏବେ ଛାଡ଼ିଲା। ଏବେ ନେକ୍ସଟ କୋଉଠି ରଖୁଛି ଦେଖିବା। ଆଉ ରଖିଲା ବୋଲି ଯାହା ଆଉ ଟିକେ କେକ୍ ଆଉ ଥଣ୍ଡା ଆଣିବ।
ଏଇଟା ଭଲ ଲାଗୁଛି ଦୋକାନ।
ହଁ, ଏଇଟା ଭଲ ଲାଗୁଥିବ। ଲକ୍ଷ୍ନୌ ସାଇଡ୍ ଘର ଗୁଡ଼ା ଦେଖିଲ, ସବୁ ମାନେ ବାହାର ଖାଲି କଲର ହେଇନାହିଁ। ତ ଏଇଠି ଠିଆ ହେଇକି ସେ ଛୁଆ ଗୁଡ଼ା କେମିତି କରୁଛନ୍ତି। ବହୁତ ବଢ଼ିଆ ହେଇଛି ଘର ଗୁଡ଼ା। କିନ୍ତୁ ଏପଟ ଚାଲିଚଳନ କେମିତି ଆଙ୍କର କେଜାଣି। ଏ ସବୁ ଛୁଆ। तो गाइस, फिलहाल हम पहुंच गए हैं कहाँ पे?
आप एक नोटिस के बोरा की गया था, बोकारी आया।
बोराकी। ओहो, नहीं, बोकारी गया था।
बोकारी गया था, बोरा की आया।
अभी हम बोराकी में हैं। अच्छा, सही है ना?
अभी हम बोराकी में हैं। ऐसे ही है।
ओ, सही है ना, बोराकी में है ना?
हाँ, आगे आगे दिल्ली है।
वो एक्चुअली हम बोकारी में थे।
ओ।
तो यहाँ सेम दोनों स्टेशन का नेम सेम है, जैसे हमारा वहाँ पर है चौद्वार और चौद्वार भी और एक है, ऐसे आनंदपुर ऐसे है, कुरजंगा, ऐसा बहुत सारा है।
हाँ, चौदह और एक है। कुरजंगा और एक है।
तो अभी ये स्टेशन पूरा खाली पड़ा हुआ है, लगता है हॉन्टेड स्टेशन हो सकता है।
लगता है वो पाइप है।
ये बाप रे, ये देखो,
लगता है वो पाइप वो भी हॉन्टेड है,
ओ गाइस, ये देखो, अरे ये उल्टा है, सॉरी, मुझे लगा कि टूट गया है।
क्योंकि वो पाइप का अंदर। ओ सॉरी सॉरी, चलो चलो।
वो का तो क्या क्या क्या
हम जहाँ भी खड़े होते हैं, हम लोग जहाँ भी खड़े होते हैं वहीं हॉन्टेड हो जाते हैं।
हमें लोग बोका वो सोचते हैं। तो सारा स्टेशन पे रुका, बट स्टेशन पे कुछ नहीं है खाने के लिए, खाएंगे क्या?
एक स्टेशन में आगे आगे के आदमी,
नहीं, वही मैं सोच रहा हूँ, अगर रोकना था तो अच्छे स्टेशन पे रोकना था।
आगे एक आदमी है।
ये देखो कुछ भी नहीं है, काहे को।
चलो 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 चलो, उस आदमी के पास चलो।
अच्छा, उस आदमी के पास जाते हैं, उन्हें पूछते हैं ये कौन सा स्टेशन है, यहाँ पे ट्रेन क्यों रुकता है, क्योंकि यहाँ तो कुछ भी नहीं है खाने के लिए। कौन कहला?
हम लोग भाग के जाएंगे उस आदमी के पास, टच करके वो घुस जाएंगे अंदर।
टच करके फिर से घुस जाएंगे अंदर। चलो, यहाँ पे नहीं चढ़ पाएंगे, अगर ट्रेन चला तो नहीं चढ़ पाएंगे।
नहीं नहीं नहीं, रिस्क मत लेना, रिस्क मत लेना।
तो फिलहाल हम यहीं पे रुकते हैं, इस ट्यूबवेल से पानी पीते हैं, हॉन्टेड ट्यूबवेल से।
वो ब्रिज जो है ना,
अरे ये दुकान दिख रहा है वहाँ पे, चलो चलो चलो, चाय पी के आते हैं।
हाँ वो भी हॉन्टेड दुकान है शायद, हॉन्टेड दुकान है शायद।
हाँ, यहाँ पे सभी हॉन्टेड है। अच्छा चलो ठीक है। ତ ଏବେ ଆମେ ଓହ୍ଲେଇଛୁ, ବହୁତ ହେଇଗଲା ଆମର ଆମ ମାତୃଭାଷା କହିବା ବହୁତ ହେଇଗଲା।
ଆମର ମାତୃଭାଷା କହିବା ବହୁତ ହେଇଗଲା ବର୍ତ୍ତମାନ।
ସେଠି ଗଲେ କରିବା ଆଉ ଟିକେ ଟିକେ, ଆଉ ଦେଖନ୍ତୁ ଲୋକ, ଆମେ ବି ଟିକେ ଏକ୍ସପିରିଏନ୍ସ ହବା ନା। ତ ଫିଲହାଲ ଆହୁରି ଆମକୁ କେତେ ସମୟ ଲାଗିବ ସୁରେ?
ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି।
ହଁ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ଏଇଠୁ ସିଧା ଗଲେ ଦିଲ୍ଲୀ। ତମେ ଚାଲିକି ଚାଲୁନା, ତମେ ଚାଲିକି ଗଲେ ଆମେ ଦୌଡ଼ି ଦୌଡ଼ି ପଳେଇବୁ ପଛରେ।
11ଟା 12ଟା 12:30 ଲେଖୁଛି, 12:30 ଲେଖୁଛି, 12:30 ହେଲେ ହେଇଯିବ ଗୋଟାଏ।
ଆଚ୍ଛା ହଉ ଛାଡ଼, ଦେଖିବା। ହଉ ଗୋଟେ ସାଢ଼େ ଗୋଟେ ହବ। ସେପଟେ ଅଭିଷେକ ଭାଇ ବି ଆମେ କଲ୍ କରିଦେଇଥିଲୁ, ସେ ଆସିକି ପହଞ୍ଚିବେ।
ହୁଁ।
ପହଞ୍ଚିଲେ ସେଠୁ ପୁଣି ମିଶି ମାସିକି ଯିବା। ସୁରେ ଦେଖ ଦେଖ ଦେଖ, ଓଡ଼ିଶାରେ ଆଭେଞ୍ଜର ଗାଡ଼ି। ଆରେ ସରି, ଏଭରଗ୍ରୀନ୍।
ଏଭରଗ୍ରୀନ୍, ଆରେ ୟାର,
କିନ୍ତୁ ସବୁଗୁଡ଼ା ଷ୍ଟାର ଫାର ମରା ହେଇଛି ବା, ମାନେ କୋଉଟା ହଲ୍କର ଅଛି, ସେଇଟା ହଲ୍କର ଗଲା।
ହଁ,
ଆଉ ଗୋଟେ ଦେଖ ଦେଖ, ୟାର ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ ଦେଖୁଛ ଟୋଟାଲ ତ।
ଆଇରନ୍ ମ୍ୟାନ୍, ଏ ବାପ,
ଆଉ
ମାନେ ଓଡ଼ିଶାରେ
ଆମେ ପୁରା ଓଡିଶା ବାହାରେ ଏବେ। ଆକ୍ଚୁଆଲି ଏଇଟା ଦିଲ୍ଲୀ ଆସିଗଲାଣି ଧୀରେ ଧୀରେ, ଦେଖୁନା ବିଲ୍ଡିଂ ଗୁଡ଼ା ଦେଖାଯାଉଛି ବା।
ଆସିଗଲାଣି, ବିଲ୍ଡିଂ ଦେଖାଗଲାଣି।
ଆରେ ହେ, ଇଏ ଆମ ଭୁବନେଶ୍ୱର ସେ ମଣି ତିରୁମାଳା ଭଳିଆ ଦେଖାଯାଉଛି। ବାରଙ୍ଗ ପହଞ୍ଚିଗଲେଣି ତ।
ଆରେ ବୁଲି ବୁଲି ବାରଙ୍ଗ ଆସିଲେ ତ।
ସେଇଆ ତ ମୁଁ ଭାବୁଛି, ଏଇଟା ତ ବାରଙ୍ଗ ଭଳିଆ ଲାଗୁଛି, କାରଣ ମଣି ତିରୁମାଳା ସେମିତି ଦେଖାଯାଏ।
ହଁ।
ଏ ପାଣି ଟାଙ୍କି ଦେଖାଯାଉଛି, ଆମ ବିଡିଏ ପାଣି ଟାଙ୍କି।
ଏ ପାଣି ହଁ ବାସ୍, ପାଣି ଟାଙ୍କି ଦେଖାଯାଉଛି।
ଆରେ ହେଇ, ସତ କଥା ତ।
ଏ ଭାଇ, ଦେଖ, ଏଇ ସେ ଯୋଉ ଇଏଟା ଅଛି, କଣ କହିଲ, ଫ୍ୟାକ୍ଟ୍ରିଟା ନାଇଁ ସେଠି ନାଇଁ, ସେମିତି ଗୋଟେ
କଣ ନାହିଁ? ହଁ, ଏଇଟା ନୂଆ ହେଇଛି ବା।
ପୁଷ୍ପାରେ ଦେଖିଛ ଯୋଉ କଣ୍ଟେନର ଉପରେ
ଆରେ ପୁଷ୍ପା, ହଁ ବା, ଏଇଠି ସୁଟିଂ ହେଇନି ତ? ନା, ଏଇଠି ପାଣି ନାହିଁ। ଏଇଠି ପାଣି ଥିଲେ ପୁଷ୍ପା ସୁଟିଂ ହେଇତ। ମତେ ଏଠି କଣ୍ଟେନର ଏତେ ଥୁଆ ହେଇଛି, ଏଇଟା କୋଉ ଜାଗା କଣ?
ଏମିତିଆ କଣ୍ଟେନର ପାଖରେ ପୁଷ୍ପା ସୁଟିଂ ହଉନଥିଲା?
ହଁ, ସେଇଆ ତ, କେତେ କଣ୍ଟେନର ଥୁଆ ହେଇଛି ଦେଖିଲ, ମାନେ ସବୁ କଣ୍ଟେନର ଏଇଠି ବୋଧେ ମତେ ହଉଛି ବାହାରୁ ବୋଧେ ରପ୍ତାନି ହଉଛି ଏଇଠି।
କଣ ହେଇଥିବ
ଏଇଟା ସବୁ ଖଣି ନା ଏଇଟା ଲୁହା ପ୍ଲେଟ୍? ଏ କେତେ ଅଛି ସୂର୍ଯ୍ୟ ଭାଇ, ଦେଖିଲ, ମାନେ ସେଠୁ ପୁରା ଏମିତି ଲମ୍ବିଛି କଣ୍ଟେନର ଗୁଡ଼ା।
ସେଇ କଥା।
ତ ଆମେ ବର୍ତ୍ତମାନ ପହଞ୍ଚିଲୁ କୋଉଠି? ଦାଦ୍ରି स्टेशन। और ये जो बच्चे लोग हैं बहुत ही मिक्सिंग है।
अरे हाँ,
अभी बात कर रहे थे इन लोगों से, ये लखनऊ सिटी है और दादरी है।
दादरी है।
हाय गाइस, मेरा भी चैनल है ना।
फिर से एक बार हाय बोल दो ये फिर।
Thank you, thank you. ତ ଯେମିତି ଯୋଉ ଜାଗାକୁ ଯିବେ, ଯାହାକୁ ଯେମିତି ରେସପେକ୍ଟ ଦେବେ।
ଏଠି ଦେଖ, ଏଠି ମୁଁ ଆପଣଙ୍କୁ ଗୋଟେ କଥା ମାନେ ଜଣେଇ ଦଉଛି କି ଆମ ଓଡ଼ିଶାରେ ଆପଣ ଯଦି କ୍ୟାମେରାଟା ଉଠେଇଲେ ଫୋନଟା, ହଁ, ଆମ ଓଡ଼ିଶାରେ ଆପଣ ଯେତେବେଳେ କ୍ୟାମେରାଟା ଉଠେଇବେ ଫୋନଟା ଭ୍ଲଗ୍ କରିବା ପାଇଁ, ସମସ୍ତଙ୍କର ନଜରଟା ଥିବ ଏ କ'ଣଟା ଏମିତି କ୍ୟାମେରାଟା ଉଠଉଛି, କ'ଣଟା ଏମିତି କରୁଛି, ଇଏ କରୁଛି, ହେଉଛି।
ହଁ। ହଁ, କୁହ। ହଁ,
ଏଠି ମାନେ ଆମେ ପହଞ୍ଚୁ ପହଞ୍ଚୁ ଦେଖୁ ଛୋଟ ପିଲାମାନେ, ସେମାନେ ବି ଜାଣିଛନ୍ତି ଭ୍ଲଗ୍ ବିଷୟରେ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି, ମାନେ ଭଲସେ କଥା ହଉଛନ୍ତି କେମିତି, ମାନେ ପହଞ୍ଚୁ ପହଞ୍ଚୁ କହିସାରିଲେଣି ଆମକୁ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦେଇଛି, ସପୋର୍ଟ କରିଦେଇଛି।
ଭଲସେ କଥା ହେଲେ। ସପୋର୍ଟ।
ଏଇ ତ ଆଚ୍ଛା ଲଗା।
ଏଇଠି ଅଧିକା ସମୟ ରହିବ ତ ରଖିନତ, ଟିକେ ଆଗରେ ରଖନ୍ତାନି, ମଝିରେ ଥୋଇ ଦେଇଛି।
ହଁ, ଆଉ ସେ ସାଇଡ୍ରେ ଥିଲେ ଆମେ ଯାଇକି ଟିକେ ଭାଇମାନଙ୍କ ସାଙ୍ଗେ ଟିକେ ମିଲକେ आ रहे थे, ମିଲକେ ଆତେ।
ଗାଲୁଆ हाँ जे भाई से କଥା है, मिल के आते उनका लैंग्वेज समझते।
ଭାଇ ଆମକୁ ନବାକୁ ଆଇଲା ଭାଇ।
ଆରେ ଏଇଠି ବା
ଏଇଠି ବା ଆମେ ହେଇ କୁଆଡେ ଯାଉଛୁ ଜାଣିପାରୁନି ବୋଧେ।
ଜାଣିପାରୁନି ବୋଧେ।
ହେ
ଗଲେ ଆଜି ଗାଳି ଖାଇବ ମୋଠୁ। ଆଉ ଗାଳି ଦେବୁ ଭଲସେ ଦବ ତ।
ଗଲେ ଆଜି ଗାଳି ଖାଇବ। ରହିଲ, ମୁଁ ଫୋନ ଲଗେଇ।
କଲ୍ ଲାଗିବନି ବା, ଉପରେ ଥିବ, ନେଟୱାର୍କ ପାଇବ ନ ପାଇବ।
ହଁ, ନାଇଁ, ସେ ଅଛି, ସିଷ୍ଟମ ଅଛି ଲାଗେ।
ଆଚ୍ଛା, ତ ଏବେ ଆମେ ଅଛୁ କୋଉଠି? ଏଇଟା କ'ଣ ମାରାପିଟି ଷ୍ଟେସନ। ମାରାପିଟି, ମାରାପିଟି ନା କ'ଣ ଲେଖା? ଓ ମାରିପାତ।
ମାରିପାତ,
ହଁ, ଏ ମତେ ଲେଖା ହେଲା ମାରାପିଟି ଭଳିଆ, ଓଡ଼ିଆରେ ଲାଗିଲା ମାରିକି ନିପାତ କରିଦବ।
ମାରିକି ନିପାତ, ମାରିକି ନିପାତ କରିଦେବେ, ମାରିକି।
ତ ମାନେ ରଖୁଛି ଏଭଳିଆ ଜାଗାରେ ଯୋଉଠି କିଛି ନାହିଁ,
ମାନେ ବୋରିଂ, ଏତେ ବୋରିଂ, ଇରିଟେଟ୍ କରିସାରିଲାଣି।
କିଛି ନାହିଁ ବା, ଆଟଲିଷ୍ଟ କିଛି ଥାନ୍ତା।
ନା ଖାଇବା ପାଇଁ ଭଲ, ନା ଟିକେ ପାଣି ମିଳୁଛି।
ପାଣି ବି ନାହିଁ। ଚାଲ ଏଇଠି ଠିଆ ହେବା ଚୁପଚାପ, ଟିକେ ଚାଲିଲେ ଦୌଡ଼ି ପଳେଇବା ଆଉ।
କେତେ ପାଣି କିଣିକି ପିଇବ? ପାଣି କେତେ କିଣିକି ପିଇବ କହିଲ?
ହଁ, ସେ ଷ୍ଟେସନଟା ବୋଧେ ସେଠି ଅଛି, ଷ୍ଟେସନ ବୋଧେ ଏଠି।
ଆରେ ସେ ରଖିବା
ହଁ, ଏବେ ପ୍ଲାଟଫର୍ମ 2 ସେଠି ରଖିଥାନ୍ତା ନା ଆଉ, ଆମେ ସବୁବେଳେ ଲାଷ୍ଟ ରହିଯାଉଛୁ ଆଉ। ସେଇ ମାରାପିଟି ଷ୍ଟେସନ, ସେଇଥିପାଇଁ କବାଟ ଦି ପଟୁ ମୁଁ ଦେଇଦେଇଛି।
ଦେଇଦେଇଛ ତ ବୁଲୁଛନ୍ତି, ଡର ଲାଗୁଛି।
ହଁ, ଏ ବୁଲୁଛନ୍ତି ଏ ପିଲା ଗୁଡ଼ା ପୁଳେ ପୁଳେ। ହଁ, ମୁଁ ସେଇଥିପାଇଁ ଡରିକି ପଳେଇଲି। ତମେ ସେ କଣରେ କ'ଣ ବସି ପଡ଼ିଲ ଡରିକି?
ଟେକା ଫେକା ବାଜିଲେ ସବୁଆଡ଼େ ସବୁ ଇଏ ନା, ଆଉ ବାଜିବନି ମଧ୍ୟରେ।
ସେଇଥିପାଇଁ ଭଙ୍ଗା ଚୁଜା ହେଇଛି ସବୁ, ଆଉ ବାଉଁଶ ଫାଉଁଶ ପଡ଼ିଛି ଅଲରେଡ଼ି, ମାନେ ହତିଆର ପଡ଼ିଛି ସବୁ।
ହତିଆର ପଡ଼ିଛି, ମାନେ ମାରିକି ନିପାତ କରିଦେବେ।
ମାରାପିଟି ହବ ମାନେ ଉଠେଇବେ ବାଟିବେ। ତ ଫାଇନାଲି ଆମେ ଏବେ ପହଞ୍ଚିବାକୁ ଯାଉଛୁ କୋଉଠି? ଦିଲ୍ଲୀ। ଆରେ ମିରରରେ ଦେଖୁଛୁ, ଦିଲ୍ଲୀ ପହଞ୍ଚିବା। ରେଡ଼ି ସବୁ, ମୁଁ ବି ରେଡ଼ି, ସୂର୍ୟା ବି ରେଡ଼ି।
ବାସ୍ନା ହଉଛି ନା ସେଟା? ବାସ୍ନା ସେଠି ହଉନଥିବ?
ହଁ, ଏଇଠି ବହୁତ ହବ ନା ବାସ୍ନା, ଟିକେ ନଗେଇ ଦିଅ।
ହଉଥିବ ନା? ହଁ, ଶୁଙ୍ଘେଇ ଦଉନ।
ହଁ, ଏ ଇଏଟା ଛତ୍ର ହଉଛି। ତ ଆମେ ଆଉ ଟିକେ ଅଳ୍ପ ସମୟ ଲାଗିବ, ଅଭିଷେକ ଭାଇ ସେଠି ଆସିକି ପହଞ୍ଚି ଗଲାଣି ପିଲା। ତ ମେଟ୍ରୋରେ ଯିବା। ତ ଆପଣମାନେ
ରାଜା କି ଝାଡ଼ା ଲାଗିଛି, ରାଜା କି ଝାଡ଼ା ପଳେଇଛି ପହଞ୍ଚୁ ପହଞ୍ଚୁ।
ମାନେ ସକାଳୁ ତାକୁ କହୁଛୁ ଯା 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 ଯା, କହିଲା ନା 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 ନା, ଏଇନା କହୁଛୁ ର ର ର ର, କହୁଛୁ ତମେ ଥ ଥ ଥ ଥ।
ଏବେ ନାଇଁ ନାଇଁ, ହଁ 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 ହଁ।
ଆମ ଜିନିଷପତ୍ର ଉଠେଇଦବା ଉପରକୁ। ଆଉ ତ କିଛି ନାହିଁ ବୋଧେ ନା ମ?
କେମିତି ଦୌଡ଼ିକି ଗଲେ ଦେଖିଛ ସେଇଠୁ? ଶୋଇଥିଲେ ସେଟା ଫଟିକି ଧରିଦେଲେ ଭାଇ, କୁଆଡ଼େ ସମ୍ଭାଳି ହଉନି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲରେ। ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ଉଠଉଛୁ, ଧରିକି ଯିବାର ଅଛି। ସୂର୍ଯ୍ୟ, ଏଇଟା 6 ନମ୍ବର ପ୍ଲାଟଫର୍ମ, ଆମକୁ ବହୁତ ଦୂର ଚାଲିକି ଯିବାର ଅଛି, 6 ନମ୍ବର ପ୍ଲାଟଫର୍ମ। ତ ଚାଲ ଧୀରେ ଧୀରେ ଚାଲିକି ଯିବା। ଅଭିଷେକ ଭାଇ ସେଇଠି ୱେଟ୍ କରିଛି ଆଗରେ, ଅଭିଷେକ ଭାଇକୁ ଦେଖା କରିବା, ସେଇଠୁ ମିଶିକି ବାହାରିବା ଯୁଆଡ଼େ ଆମକୁ ଯିବାର ଅଛି। ଏଇନା ଟାଇମ୍ ଲାଗିବ, ଆହୁରି ମେଟ୍ରୋରେ ଯିବାକୁ ପଡ଼ିବ। ସୂର୍ଯ୍ୟ ଭାଇ, କି ଗହଳି ବା! 6 ନମ୍ବର ଏଇନା ଯିବାର ଅଛି ଆମେ 1 ନମ୍ବର, ପ୍ରବଳ ଗହଳି।
ଯୋଉ ଇଏ ଭାଇ କୋଉଠି? ଏକ ନମ୍ବରରେ
ଆରେ ପୁରା ବାହାରୁ ଗଲେ ତ ସେ ଯିବେ ନା। ଏ ଭାଇ, ଉଠିବା କୋଉଠି? ଏଇଠି ଲେଖା ହେଇଛି କ'ଣ ଏକ୍ଜିଟ୍, ଏଇଠି ଏକ୍ଜିଟ୍ ଲେଖା ହେଇଛି। ନିକାଶ ତଳୁ ବାଟେ କଥା ଇଏ ଅଛି।
ବୋଧେ। ହଁ ଭାଇ,
ହଁ ଯେ, ଯୋଉ ଗେଟ୍ରେ ବାହାରିବା ଚାଲୁନୁ ଦେଖିବା, ଆଗେ ବାହାରି ଯିବା ନା ଗେଟ୍ରୁ।
भैया जी।
ଚଲୋ ଚଲୋ ଭାଇ, ଆଜି ଭାଇ କି ଗହଳି, ପୁରା ଲାଇନ୍ ହେଇକି ଯିବାକୁ ପଡୁଛି, ପ୍ରବଳ ଗହଳି। ସୂର୍ଯ୍ୟ କାଇଁ? ସୂର୍ଯ୍ୟ ବହୁତ ପଛରେ ଯାଇଛି ବା, ଆମେ ତ ଏତେ ଆସୁଥିଲେ ଏଇ ତ ବୋଧେ ଆଉ। ହଁ, ଆମେ 6 ନମ୍ବରରେ ଥିଲୁ, ଏବେ ବାହାରିବୁ ଯାଇକି ପୁରା ଗେଟ୍ ପାଖରେ। ଇଏ ଅଭିଷେକ ଭାଇ ଠିଆ ହେଇଛି ଗେଟ୍ ପାଖରେ ଏକ୍ଜିଟ୍ରେ। ମତେ ଦବୁ କି ଧରିବି ସେଇଟା ଭିଡ଼ିଓ କରିବୁ? ଧରିପାରିବୁ ତ? ହେଉଛି 2 3। ହଁ, ବୋଲୋ ତ ସୂର୍ୟା ଭାଇ ଦିଲ୍ଲୀ ମେ। ତ ଆମର ଜଣେ ସବସ୍କ୍ରାଇବର ଦିଲ୍ଲୀରେ ବି ଭାଇ, ଯାହା ହଉ।
ମୁଁ ଦେଖା କରିବି ବୋଲି ଗୁଡଗାଁରୁ
ଓ ଗୁଡ଼ଗାଁରୁ ଆଇଛନ୍ତି, ଆଚ୍ଛା ଆଚ୍ଛା।
ସବୁବେଳେ ବ୍ଲଗ ଆପଣଙ୍କର ଦେଖେ।
ଭାଇ, ଯାହା ହଉ, ଏତିକି ଭଲ ପାଇବା ଦରକାର ଆଉ।
ମେଟ୍ରୋ ଲେଟ୍ ହେଇଗଲା, ମୁଁ ନହେଲେ ଆହୁରି ଆଗରୁ ପଳେଇ ଆସିଥାନ୍ତି।
ଆଚ୍ଛା ଆଚ୍ଛା,
ତାପରେ ଟ୍ରେନ୍ ବି ଆପଣଙ୍କର ଲେଟ୍।
ଲୋକ ଦେଖିଲ ଟିକେ କେମିତି ଯାଉଛନ୍ତି ସବୁ।
ଭଲ ହେଇଛି ଏବେ ଆସିଲ।
ହଁ, ଠିକ ଟାଇମରେ ପହଞ୍ଚିଲ, ଆମର ବି ଲେଟ୍ରେ ଥିଲା ନା ଭାଇ।
ଏବେ କ'ଣ ଲାଗୁଛି, ଭୁବନେଶ୍ୱର ରହିବାଟା ଠିକ୍ ନା ଭୁଲ ଏଇଠି ଦେଖିକି?
ଏଠି ଦେଖିକି ନା, ମୁଁ ଏଠି ରହିଯାଉଛି ଭାଇ।
ହଁ। ମା, ଦେଖିଲ ଲୋକ, ଆମ ଷ୍ଟେସନ ଏଇଭଳିଆ ଲୋକ ଅଛନ୍ତି?
ଟେକ୍ନୋଲୋଜିଆ।
ଆମ ଷ୍ଟେସନ ଏଇଭଳିଆ ଲୋକ ପାଇବ?
ଟେକ୍ନୋଲୋଜିଆ।
ମାନେ କେତେ ଲୋକ, ବାପରେ! ଏ ମେଟ୍ରୋ, ମେଟ୍ରୋ, ମେଟ୍ରୋ।
ମେଟ୍ରୋରେ ଯିବା କ'ଣ?
ହଁ, ମେଟ୍ରୋ ଯିବା ପରା। ତ ଫାଇନାଲି ଆମେ ଆସିକି ପହଞ୍ଚି ବି ଗଲୁ ଆଉ ସବୁ ଜିନିଷପତ୍ର ନେଇକି ଅଭିଷେକ ଭାଇ ସହିତ ମିଟ୍ ବି କରିଦେଲୁ। ଆମର ଜଣେ ଭାଇ ବି ଦେଖା ହେଲେ, ଯିଏ ବି ଆସିଥିଲେ ଦେଖା କରିବା ପାଇଁ। ଯାହା ହଉ, ଏଇଭଳିଆ ଭଲ ପାଇବା ସବୁଆଡ଼େ ରହିଲେ ଆମେ ସବୁଆଡ଼େ ମାଡ଼ିଯିବୁ।
ଟିକେ ଭାଇକି ନେଇ ଆସିବ।
ହୁଁ,
ରାଜସ୍ଥାନ।
ତ ଭାନଗଡ଼ଟା ଯିବା।
ଭାନଗଡ଼ ତ। ହଁ।
ତ କାର୍ ଭିତରେ ଏବେ ଆମେ ଯାଉଛୁ କ୍ୟାବ୍ରେ। ବାକି ସୁରେଇ,
ହୁଁ ହୁଁ ହୁଁ।
ହଁ, ଅକ୍ଷରଧାମ ଦେଖିଲି, କିନ୍ତୁ ହଁ, ଭଲ ଲାଗିଲା, କିନ୍ତୁ
ଅକ୍ଷରଧାମ ଦେଖିଲ? ଦୂରରୁ ଦେଖିଲ ଆଉ। ଆହୁରି ଆମକୁ ଟାଇମ୍ ଲାଗିବ ପହଞ୍ଚିବା ପାଇଁ, ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ ନା?
ଭାନଗଡ଼ ଫୋର୍ଟ ଯିବା।
କଲିଜା ଫଲିଜା ରଖିକି ଆସିଛ ଘରେ ତ?
ଅଧଘଣ୍ଟା,
ଘଣ୍ଟେ ଲାଗିବ ଭାଇ।
ଆହୁରି ଘଣ୍ଟେ? ବାପରେ! ମେଟ୍ରୋରେ ଯାଇଥିଲେ 40 ମିନିଟ୍ରେ ପହଞ୍ଚିଥାନ୍ତେ ନା?
ହଁ,
ମେଟ୍ରୋରେ କମ୍ ଲାଗେ। ଦିଲ୍ଲୀରୁ 2 ଘଣ୍ଟା କ୍ୟାବ୍ରେ ଲାଗିବ, ମେଟ୍ରୋରେ 45 ମିନିଟ୍ ଓନ୍ଲି।
କଲିଜା ରଖିକି ଆସିଛ ତ?
ହଁ ହଁ, ଯମୁନା ନଦୀ, ଯମୁନା ନଦୀ ଏପଟଟା।
ଯମୁନା ନଦୀ है ନା? ହୁଁ
ଯମୁନା।
ଯାହା ଟିକେ ଶାନ୍ତି ମିଳିଲା ଏଠୁ ବାହାରିକି, ଷ୍ଟେସନରୁ ବାହାରିକି ଟିକେ ଆରାମ ଲାଗୁଛି।
ହୁଁ।
ସିକଞ୍ଜି, ଏଠି କ'ଣ ଗୋଟେ ଚେକିଂ ହେଉଛି ନା କ'ଣ? ଘଣ୍ଟେ ହେଇଗଲାଣି ନା?
ହୁଁ, ଗୋଟେ ବର୍ଷା ହେଲା, ଆଗରେ ବର୍ଷା ହେଲାଣି।
ଘଣ୍ଟେ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁନି। ଦିଲ୍ଲୀରେ ପ୍ରଥମ ବର୍ଷା ଛୁଇଁଗଲା ଆମ ଦେହକୁ।
ମୁଣ୍ଡ ବିନ୍ଧିଲାଣି।
ତ ଭିତରେ ବସି ବସି ମୁଣ୍ଡ ବିନ୍ଧିଲାଣି ବା। ପ୍ରବଳ ଭିଡ଼। ଜଷ୍ଟ ଏବେ ନା ଆମେ ପହଞ୍ଚିବୁ, ପାଖାପାଖି ପହଞ୍ଚିଲୁଣୁ, ଆମେ ରାଜୀବ ଚୌକ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଫିଲହାଲ କେତେ ଟାଇମ୍ ଆଉ ଲାଗୁଛି, କ'ଣ ହେଉଛି କ'ଣ ନାହିଁ, ଘରକୁ ଗଲେ ଗାଧେଇ ପାଧେଇ ପେଟେଇ ପାଟେଇ ଶୋଇ ପଡ଼ିବା।
ଅଧଘଣ୍ଟା ଭିତରେ ଲାଗିବ।
ଗୁପଚୁପ ଶୋଇ ଏଠି ଗୁପଚୁପ କହନ୍ତିନି, ପାନିପୁରୀ, କିନ୍ତୁ ବେକାର ପୁରୀ।
ଓ ପାନିପୁରୀ। ପାନିପୁରୀ ପୁଣି ବେକାର ପୁରୀ, ଓଡିଶା ଭଳିଆ ନାହିଁ।
ଓଡିଶା ଭଳିଆ ମିଳିବନି ନା। ମାନେ ଇଏ ରହିବ କେତେ ଦିନ।
ଠିକ ଠିକ।
ହଳଦୀ ବସନ୍ତ ଆଜି ଉଠିଗଲା।